ପଳେଇଲା। ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା ଗାଇସ୍, ଦେଖ। ବେକାର କଥା, ମୁଁ ଆକ୍ଚୁଆଲି ଠିକ ମତେ ନିଦ ଲାଗି ଆସିଲା ବେଳକୁ ଏ ଦି ଜଣ ପହଞ୍ଚିଗଲେ।
ଟିକେ ବି ଆଞ୍ଚ ଆସେ ତାହେଲେ ଏଇ ଆଶା, ଏଇ ଆଶା ତମକୁ କିଟ୍ କିଟ୍ କରି ହାଣିଦବ।
ଆମେ ଜାଣିନୁ କ'ଣ ନାଲି କଙ୍କଡ଼ା ଦେଖିବୁ। ଶଳା ରାତି ଅଧରେ ନାଲି କଙ୍କଡ଼ା କିଏ ଦବ?
हरे दो घूंट मुझे भी पिला दे शराब, दे होता है क्या?
ଗାଡ଼ିର ଯୋଉ ଭିତରେ ଗଳି ଯାଇଛି, ବର୍ତ୍ତମାନ ପେଲେଟ ବାବୁ ଚାର୍ଜ ନେଇଛନ୍ତି।
ଠିକ କହିଲି? ଆରେ ଜୋର ସେ।
ହ୍ୟାଲୋ, ହାଇ, ନମସ୍କାର ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଲା ସନ୍ଧ୍ୟା ବେଳିଆ ବ୍ଲଗ୍ଟା ପଡ଼ିବ, ତ ତା ପାଇଁ ଆପଣମାନଙ୍କୁ ସ୍ୱାଗତ କରା। ଗୁଡ୍ ଇଭିନିଂ ବ୍ଲଗ୍। ତ ମୁଁ ରାହୁଲ ଆଉ
ମୁଁ ହେଲି ଶିବୁ। ଆରେ ନା ନା ନା, ଭୁଲିଗଲି, ଭୁଲିଗଲି।
ତ ଆମେ
ଆରେ ମୁଁ ରାହୁଲ, ସିଏ ଶିବୁ।
ବାଏ।
ଭୁଲଟା କହିଲି।
ତ ଆମେ ଦି ଜଣ ଆପଣମାନଙ୍କୁ ସ୍ୱାଗତ କଲୁ ଆମର ପୁଣି ଗୋଟେ ନୂଆ ବ୍ଲଗ୍। ଦେଖିବା ଆସନ୍ତୁ କ'ଣ କ'ଣ ହେଉଛି, କ'ଣ କେମିତି ମଜାମସ୍ତି ଚାଲିଛି। ଆଉ ଭାଇ ଭଉଣୀମାନଙ୍କର ଯେଉଁ ମଜାମସ୍ତିଟା, ସେଇଟା ଆପଣ ଦେଖିବା ଭୁଲିବେନି। ଏମିତି ଆମେ ଏଣ୍ଟରଟେନିଂ ଭିଡ଼ିଓ ଆଣୁଛୁ ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନଙ୍କର ଯେଉଁ ଭଲ ପାଇବାର କମିଟା ରହୁଛି ଆମ ପ୍ରତି, ଟିକେ ଦୁଃଖ ଲାଗୁଛି। ଟିକେ ଯଦି ଆପଣ ଭଲ ପାଇବା ଦେଇ ସବସ୍କ୍ରାଇବ୍ ବଟନ୍ଟାକୁ ଚିପି ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତେ, ତାହେଲେ ତ ଆମେ ଖୁସି ହେଇଯାଆନ୍ତୁ। ଗାଡ଼ି ଆସି ଏଠି ପହଞ୍ଚିଗଲାଣି। ପହଞ୍ଚିଗଲୁ ଗୋଟେ ଆମର ଫେଭରେଟ୍ ଜାଗା। ଏଇ ଯେଉଁ ଲୋକ ଶୋଇ ଶୋଇକି ଉଠିଛନ୍ତି ଜଷ୍ଟ ଦୁଇଟା, ଆଉ ଗୋଟେ ଆମର ରେୟାଂଶ ଲିଟିଲ୍ ବ୍ଲଗର ଆଉ ଆଣ୍ଟି।
ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା ଗାଇସ୍, ଦେଖ ନା।
ତ ଭାଇ, ପ୍ରବଳ ଭୋକ ହେଲାଣି, ଆଗେ ଟିକେ ଖାଇଦେବୁ, ତାପରେ ଯାହା କରିବୁ। ଭାତ, ଭଜା, ବଡ଼ା, ଏଇଟା ବି ଗୋଟେ କ'ଣ ବଟି ବସା ବୋଧେ, ଟିକେ ବିଲାତି ଚଟଣି ଆଉ ଡାଲି। ଏବେ ଖାଇବାଟା ବାଡ଼େଇ ଦେଇ, ତ ଖାଇବାଟା ବାଡ଼େଇ ଦେଇକି ଯାହା କଥାବାର୍ତ୍ତା କରିବା। ଡାଲି ଗୋଳା ଭାତ ଖାଇଲିଣି। ନୁହଁ, ଯାହା ଦେବ ଖାଇବା। ଭୋକ ପ୍ରବଳ। 450 କିଲୋମିଟର ଆଜି ଟ୍ରେକିଂ ହେଇଛି। ତ ସାଙ୍ଗମାନେ, ଆସିକି ଗାଡ଼ିରେ ଖାଇ ଖୁଆଇକି ନିଦ ଫିଦ ସାରି ଉଠିକି ଆମେ ପହଞ୍ଚିଗଲୁ। ଗୋଟେ ରେଷ୍ଟଲେସ୍ ଲୋକକୁ ଦେଖନ୍ତୁ, ଇଏ ଜମା ଶୁଆଶୁଇ କିଛି କରିନାହାନ୍ତି। ଆମେ ଦି ଭାଇ
ନା ନା, ମୁଁ ବେକାର କଥା, ମୁଁ ଆକ୍ଚୁଆଲି ଠିକ ମତେ ନିଦ ଲାଗି ଆସିଲା ବେଳକୁ ଏ ଦି ଜଣ ପହଞ୍ଚିଗଲେ। ଏମାନେ ପହଞ୍ଚିଲା ପରେ ଆଉ ନିଦ ନା ଫିଦ, ଉଠିକି ମୁଁ ବସିଗଲି, କାହିଁକିନା ମାନେ ଚିଲେଇବେ ମୁଁ ଜାଣିଛି। ଆଉ ୟାଙ୍କ ସହିତ ଆଉ ଗୋଟେ ଉତ୍ପାତ ଛୁଆଟେ ମୋର ଯୋଉ ରେୟାଂଶ, ସେ ବେକାର ଉଠିକି ନିଜ କାମ କରିବାଟା ବେଟର ବୋଲି ଭାବିଲି। ସୋ ଆମେ କୁଆଡ଼େ ଯାଉଛୁ ଟିକେ କହିଦିଅନ୍ତୁ ତମ ଚ୍ୟାନେଲ।
ଆମେ ଆମେ ଯାଉଛୁ ବାଲିଆପାଳ। ବାଲିଆପାଳ ଆଗକୁ ଟିକେ ଯାଉଛୁ ଡଗରା ବିଚ୍। ଆଜି ଅପାର ପ୍ରୋଗ୍ରାମଟା ଅଛି, ଦେଖିବା କେତେ ମକର ଏଇ ନା, ଆଜିକାର ଆମେ ଖୋଜିକି ବାହାର କରୁଛୁ।
ମକର ଉପଲକ୍ଷେ।
ଆଜି ହେଲା ସେକେଣ୍ଡ ମକର, ଯାହା କୁହନ୍ତି କୁନୁ ମକର। ତ କୁନୁ ମକରର ଆଜିକାର ପ୍ରୋଗ୍ରାମ ଅଛି ଡଗରା ବିଚ୍ରେ। ତ ଆସନ୍ତୁ, ଆମେ ସାଙ୍ଗେ ବନେଇ ରୁହନ୍ତୁ। ଆମେ କେମିତି ପ୍ରୋଗ୍ରାମଟାକୁ ଏନ୍ଜୟ କରୁଛୁ, ଆଉ ସୁଇଚ୍ ଆଜି କ'ଣ ଧମାଲ ମଚେଇବେ, ତାକୁ ଆପଣ ଦେଖନ୍ତୁ। ମସ୍ତି କରନ୍ତୁ।
ଦେଖ ନା, ଦେଖ ନା ଗାଇସ୍, ଦେଖ ନା।
ତ ଏଇଟା ଆମର ଚାଲିଛି ଆଜି ନୂଆ।
ଏଇଟା ନୂଆ ଚାଲିଛି।
ଗଲା ହେଲେ
ସବୁ ସରି ଆମେ ପୁଣି ରାତିରେ ଯୋଉ ଫେରିବୁ, ପୁଣି ମଜାମସ୍ତି କରିବୁ।
ରାତିରେ ଫେରିବୁନି, ଫେରିଲାକୁ ସକାଳେ ଯାଇଥିବ। ମତେ ତ କୁହୁଡ଼ିକୁ ଡର, ସେଥିପାଇଁ ଦି ଜଣ ପାଇଲଟ ଅଛନ୍ତି ଆଜି।
ଏ ଭାଇ।
ହଁ।
ଗୋଟେ ଭାଇ ପାଇଲଟ ଚେଞ୍ଜ ହେଇପାରିବ।
ଏଇ ଯୋଉ ଆମେ
ଓ ଛୋଟୁ ଭାଇ।
ତୁ ବଡ ଭାଇ ଅଛୁ।
ଆମେ ଯୋଉ
ମୁଁ ଛୋଟୁ ଭାଇ, ମୁଁ ବଡ ଭାଇ, ମୁଁ ପାଇଲଟ।
90,000 ଯୋଉ ଦେଉଛୁ ଆମେ ଘଣ୍ଟାକୁ pellet, per hour pellet Rahul Ranjan Das ଟିକେ।
ହାଏ, ହାଏ।
ପେଲେଟ ଏବେ ଯାଇନାହାନ୍ତି ତାଙ୍କ ସିଟ୍କୁ। ତ ବର୍ତ୍ତମାନ ତାଙ୍କ ସିଟ୍ରେ ଅଛନ୍ତି ମିଷ୍ଟର ସାନ ଭାଇ।
ନା, ନା, ପେଲେଟ seat ଆଜି change। ଛୋଟୁ ଭାଇ।
ପାଇଲଟ ଛୋଟୁ ଭାଇ, ପାଇଲଟ ଛୋଟୁ ଭାଇ। ତ ଆରେ ନାଇଁ ରେ, ତାକୁ ଡ୍ରାଇଭର କୁହନି ରେ, ଗାଡ଼ିଟା ରୋକି ଦବ।
ଆରେ ଭାଇ, ପେଲେଟ କହ, ନହେଲେ ଗାଡି ରହିଲା।
ଏଇ ଆପଣ ଦେଖନ୍ତୁ, ମାନେ ଆମେ ପୁରା ବର୍ତ୍ତମାନ ଆଡଭେଞ୍ଚର କରି ବିୟର ଗ୍ରିଲ୍ସ ଷ୍ଟାଇଲ ଏଇ ଯୋଉ ଝରଣା ପାରେ ପୁରା ନଦୀ ପାରି ଚାଲିଛୁ। ଏଇ ଯୋଉ ଲୋକକୁ ଆମର ଭୋକ ଲାଗିଛି, ତେଣୁକରି ଆମେ ଚାଲିଲୁ ଟିକେ ଖାଇବାକୁ। ଦାସ ବାବୁ ଘର ଚାଟ ଦୋକାନଟା ପୁରା ଫ୍ରି ଯାଉଛୁ ଟିକେ।
ଫ୍ରି ନା ଆହୁରି କିଛି ଦେଖିବା କୋଉଠି ଫ୍ରି ଦବ।
ଦାସ ବାବୁ ଘର ତ ମୋ ଭାଇର ନେଇକି ଆସୁଛୁ।
ତୋ ଭାଇର ଯେତିକି ଦାସ ସବୁ ତା ଭାଇ।
ପହଞ୍ଚିଗଲୁ ଆମେ ଦାସ ଚାଟ। ସତରେ ଦାସ ବାବୁ।
ମୋ ଦୋକାନ କିନ୍ତୁ ନୁହଁ ଭାଇ, ମୋ ଦାସ। କେତେ ଟଙ୍କା ନଉଛନ୍ତି ପ୍ଲେଟ୍ ଦାସ ଭାଇ? କେତେ ଟଙ୍କା ନଉଛନ୍ତି ପ୍ଲେଟ୍? ଶୁଣା ହେଲାନି। ହଁ, କ'ଣ କ'ଣ ପଡୁଛି ଚାଟ୍ରେ ଭାଇ? ଠିକ୍ ଅଛି ଭାଇ, ଗାନ୍ଧୀ ଛକର ଦାସ ଚାଟ୍, ଆସିକି ଖାଇବେ ସମସ୍ତେ। ଆମେ ଯେମିତି ହଇରାଣ ହେଲୁ, କେହି ହଇରାଣ ନ ହୁଅନ୍ତୁ।
କ'ଣ ଆସିବ? କୁଡୁରୁ କୁଡୁରୁ। ଭାଇମାନେ, ଏଇ ଯୋଉ ନୂଆ ନୂଆ ନାଁ ଶୁଣୁଛନ୍ତି ତ ସବୁ।
ତ ସାଙ୍ଗମାନେ, ଆମେମାନେ ପହଞ୍ଚିଗଲୁ ଡଗରା ସି ବିଚ୍।
କାହିଁକି ନା ଆପଣମାନଙ୍କୁ ଏତେ ସମୟ ହେଲା ଅପେକ୍ଷା କରିକି ରଖିଥିଲି, ତାର କାରଣ ହେଉଛି ଆମେ ଆସୁଥିଲୁ ବାଟରେ। ତ ଆକ୍ଚୁଆଲି ମାନେ ଡଗରାରେ ଗୋଟେ ମହୋତ୍ସବ, ଡଗରା ମହୋତ୍ସବ, ଯୋଉଟା ଡଗରା ମହୋତ୍ସବର ସେଲିବ୍ରିଟି ମ୍ୟାଡ଼ାମ ଆସିଛନ୍ତି। ଏଇ ଲୋକଟି ସେଲିବ୍ରିଟି ମ୍ୟାଡ଼ାମ। ଆମେ ତ ଆସିଗଲୁ, ଆପଣମାନେ ବି ଆସିଯାଆନ୍ତୁ, ଏନ୍ଜୟ ସାଙ୍ଗ ହେଇ କରିବା, ଘୋ ଘା କରିବା, ପୁରା ଜବରଦସ୍ତ ଘୋ ଘା ହବ। ଆସନ୍ତୁ, ବୁଲିବା, ଏନ୍ଜୟ କରିବା, ତ ସାଙ୍ଗ ହେଇକି ମକର ବି ପାଳିବା। ଆମେ ଏବେ ପହଞ୍ଚି ଗଲୁ, ମାନେ ଏଇଠି ହିଁ ସୁଇଟବା ଯିବ। ଏଥିରେ ପୁରା ଘୋ ଘାଟା ଅଲଗା ଲେବୁଲ ହବ।
ଦେଖ ନା, ଦେଖ ନା guys।
ତ ଏଇ ଆଜିକାର ହାଇଲାଇଟ ଜିନିଷ ହେଲା ହଉଛି କଣ ସୁଇଟବା?
ଦେଖ ନା, ଦେଖ ନା ଗାଇସ୍, ଦେଖ ନା।
ଗଲା, ହାଇଲାଇଟ ହେଇଗଲା। ସେ ଭାଇ କଣ ଟିକେ କୁହ।
ଜୟ ଜଗନ୍ନାଥ।
ମାନେ ଅତି ଭାଇ ଭଦ୍ର ପିଲା ଯଦି ଆଜି କିଏ ଗୋଟେ ହେଇଯାଇଛି, ସିଏ ହେଲା ସେ ଭାଇ।
ଭାଇ ଭଉଣୀ।
ତ ଛୋଟ ଆମର ସେଫଲି ଆଣିକି ଆମକୁ ପହଞ୍ଚେଇ ଦେଲେ ଜାଗା। ମାନେ ଆସନ୍ତୁ, ଆମେ ପହଞ୍ଚିଗଲୁ, ଆପଣମାନେ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି। ଘୋ ଘା ପୁରା ଜବରଦସ୍ତ ଘୋ ଘା ହବ ଷ୍ଟେଜରେ ଆଜି।
ଆମେ କଣ କହିଲେ, ସେ ନାଲିଆ କଙ୍କଡ଼ା କୋଉଠି ଅଛି ଦେଖିବା ଚାଲ। ମୁଁ ଗାଡ଼ିରେ
ପଇସା ବିକି ଦବ ଏଠି।
ଆଉ ଦେଖୁନ, ଅଟକଉଛନ୍ତି କେତେ।
କଣ ହେଲା? ଖରାପ କଥା।
ଆଉ ବିରକ୍ତ କରୁଛନ୍ତି। ବୁଲିବା ଟିକେ।
ତ ଭାଇ, ଆସିକି ପହଞ୍ଚିଗଲେ ଆମେ ଡଗରା ସି ବିଚ୍ ପାଖରେ। ସମୁଦ୍ର ଏଇ ଆଗରେ। ପ୍ରୋଗ୍ରାମ ହବ ଯୋଉ ଲୋକର, ସିଏ ବସିକି ରିଲ୍ସ ଦେଖିବାରେ ବ୍ୟସ୍ତ।
ଦେଖ ନା, ଦେଖ ନା ଗାଇସ୍, ଦେଖ ନା, ଏବେ ସମୟ ଅଛି, ଆମେ ଜଲ୍ଦି ପହଞ୍ଚି ଯାଇଛୁ, ସେଇଥିପାଇଁ ବସିଛୁ, ମସ୍ତି କରୁଛୁ। ଦେଖ ନା, ଦେଖ ନା ଗାଇସ୍, ଦେଖ ନା।
ଟିକେ ଯାଇକି ବାହାରେ ବୁଲି ଆସିଲେଣି, ଯେହେତୁ ବଡ଼ ବଗଲରରେ ଲୋକ ବାଟରେ ଅଟକେଇ ଦଉଛନ୍ତି।
ହଁ ପରା, ମତେ ଭାଇ କମ ଲୋକ ଅଟକିଲେଣି। ମୁଁ ଓହ୍ଲେଇବା ଗାଡ଼ି, ସେ ଗାଡ଼ି ସାଇଡ୍ କଲି, ସେଇଥିପାଇଁ କିଛି ବୁଝିପାରିଲି ଭାଇ, ବହୁତ ବଡ଼ ବାଗଲାର, କିନ୍ତୁ ଭାଇ କଣ କରିବି, ଭାରି ଦୁଃଖ ଅଛି।
ତ ବିଚ୍ ବାହାରେ ପହଞ୍ଚି ଯାଇଛୁ, ଟିକେ ସନରୁଫଟା ଖୋଲି ଏବେ ଆମେ ଭିଡ଼ିଓଟା ଦେଖିବୁ। କୋଉଠି କହିଲ? ସମୁଦ୍ର। ସମୁଦ୍ର।
ଦେଖ ଟିକେ।
ଏଇ ପାଣି ଆସୁଛି, ପାଣି ସାଉଣ୍ଡଟା ଆପଣଙ୍କୁ ଶୁଣା ହେଉଥିବ। ବାহ, ପୁରା ରେଡ଼ି। ପାଣି ଏଇଠି ଆସୁଛନ୍ତି, ଆମେ ବି ଆସିକି ଏଠି ପହଞ୍ଚି ଯାଇଛୁ। ମୋ ପଛଆଡ଼େ ପାଣି କଥା ଶୁଣା ହେଉଛି ନା ମୁଁ ଜାଣିନି। ଆଉ ଏ ମୋ ଭାଇ ନେଇକି ଆସୁଛନ୍ତି ମୋତେ। ଆମେ ଧୀରେ ଧୀରେ ଚାଲୁ ଚାଲୁ ଗାଡ଼ି ପାଖରୁ ବହୁତ ଦୂରକୁ ପଳେଇ ଯାଇଛୁ। ଆମେ ଜାଣିନୁ କ'ଣ ନାଲି କଙ୍କଡ଼ା ଦେଖିବୁ। ଶଳା ରାତି ଅଧରେ ନାଲି କଙ୍କଡ଼ା କିଏ ଦବ?
ସବୁ ତ କଳା ଦେଖାଯାଉଛି।
ସବୁ କଳା। ଭାଇ, ଭାରି କଷ୍ଟରେ ଆଇଛୁ, ଗୋଡ଼ ହାତ ବଥା ହେଲାଣି। ଦେଖ, ତାରା ଗୁଡ଼ା ଦେଖନ୍ତୁ, ମାନେ ପୁରା ଯେମିତି ସମୁଦ୍ର ଉପରେ ତଳେ ପିଟିକି ଯାଇଛି। ଏଇ ପାଣି ଓଦା କରିଦେଲାଣି। କ'ଣ କହିବେ କହିଲେ ନା, ଆମେ ଆଉ ଗୋଟେ ଆଗେଇ ଯିବା। ତାରା ଦେଖନ୍ତୁ, ତାରା। ମୁଁ ଆପଣଙ୍କୁ ଜିନିଷଟା ଦେଖେଇ ପାରୁନି, ମାନେ ବୁଝେଇବି କେମିତି ମୁଁ ଜାଣିପାରୁନି। ୟାର ଯେଉଁ ସମୁଦ୍ର ଲହଡ଼ିଟା ଅଲଗା ପ୍ରକାର ଢେଉଟା ହେଇକି ଆସୁଛି। ଏଇଟା ସିଧା ଆସିବା କଥା ନା, ଇଏ ଏମିତି ସିଧା ଅଳ୍ପ ବାଟ ଯାଇ ଆସୁଛି। ଆମେ ବୋଧେ ଭୁଲ ଜାଗା ଠିଆ, ଏଇଟା ପାଳେଇ ଆଇଲାଣି ପୁଣି। ଦେଖନ୍ତୁ, ସେଠି ଫାଟି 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 ଆସିବ ପୁରା, ଏପଟେ ପୁଣି ଫାଟି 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 ଯାଉଛି, ଏଇ ମଝିରେ ମିଶୁଛି। ଏଇଟା କେମିତି ଦେଖେଇବି କିଛି ବୁଝି ହେଉନି। ଏଇଟା ଭାଇ ମୁଁ ନୂଆ ଦେଖିଲି, ମାନେ ରାଇଟ୍ ଆଉ ଲେଫ୍ଟ ଆସୁଛି, ଇଏ ଗୋଟେ ମଝିରେ ମିଶୁଛି। ଏଇ ତ ଭାଇ, ଏଇ ଯେଉଁ ଆସିଥିଲେ ଡଙ୍ଗା ଭାଇ, ହେଟା ମାରିଲ, ଏଟା ଗଳି ଯାଇଛି। ତ ଏଇ ଯେଉଁ ଡଙ୍ଗା ଫଙ୍ଗା ବିଚ୍ ଅଛି, କ'ଣ ଅସୁବିଧାଟା ହେଇଛି ମୁଁ କହୁଛି। ଆମ ଗାଡ଼ିଟା ଗଳି ଯାଇଛି ହେଲା, ଗାଡ଼ିଟା ଯେଉଁ ଭିତରେ ଗଳି ଯାଇଛି। ବର୍ତ୍ତମାନ ପେଲେଟ ବାବୁ ଚାର୍ଜ ନେଇଛନ୍ତି, ପାଇଲଟ ଓହ୍ଲେଇ ଯାଇଛନ୍ତି। ପେଲେଟ ବାବୁ ବର୍ତ୍ତମାନ ଚାର୍ଜଟା ନେଇ ଗାଡ଼ିରେ ସବୁ ଓଜନ ଜିନିଷ ଓହ୍ଲେଇ, ମାନେ ଫାଷ୍ଟ କଷ୍ଟଲି ମୁଁ ଓହ୍ଲେଇ ଆମେ, ହଁ, ବେଶୀ ଓଜନ ତ ଏକା ମୁଁ ଆଉ ଓହ୍ଲେଇ ଆମେ ଚାଲିଲୁ। ଦେଖେ ହଉ। ହୁଁ ଯାଉ। ହଁ, ପୁରା ଟାଣିକି ତ ଆଉ। ଯାଉଛୁ ଯାଉଛୁ, ଆଉ ଟିକେ ଗାତ କରିଦେ, ଆଉ ଟିକେ ଗାତ କରିଦେ। ଟିକେ ଡଙ୍ଗା ଫଙ୍ଗା ଗୁଡ଼ା ଅଛି ଏଇଠି, ପୁରା ବଢ଼ିଆକି ସଜେଇକି ରଖିଛନ୍ତି, ଦେଖିଥିବ। ଆମ ଗାଡ଼ିଟା ସେଠି। ଆଉ କ'ଣ କରିବା? ଏଇଠି ଗୋଟେ ଅଛି ମୋତେ କାଇଁ ଲାଗୁଛି। ହଁ, ଏଇଟାକୁ ନେଇଯିବା। ଭାଇ, ମଜା କଥା ହେଲା, ଆମ ଗାଡ଼ିକୁ ଯେଉଁ ଟ୍ରାକ୍ଟରଟା ଟାଣିବାକୁ ଆସିଛି, ତାର ଲାଇଟ୍ ନାହିଁ, ସିଏ ପାଟିରେ ଟର୍ଚ୍ଚ ଧରିକି ଚାଲିଛି। ବେ ଟ୍ରାକ୍ଟର ଲାଗିଗଲା ଭାଇ। ଭାଇ, ଆମକୁ ଯେଉଁ ଟ୍ରାକ୍ଟର ନେବାକୁ ଆସିଥିଲା, ସିଏ ବି ଲାଗିଗଲାଣି।
ହଁ, ଯାଇ ଯାଇ ଯାଇ। ସାଙ୍ଗମାନେ, ଫାଇନାଲି ଗାଡ଼ି ବାହାରିକି ଚାଲିଛି। ଗାଡ଼ି ଆସିବ ବୁଲିକି ସେ ଡଙ୍ଗା ପାଖରୁ। ଗାଡ଼ି ପୁଣି ସମୁଦ୍ର କୂଳେ କୂଳେ ଯାଇ ଗାଡ଼ି ପୁରା ବୁଲିକି ଆସିବ। ସିଏ ଭିତରେ ଭିତରେ ଯାଇ ଏଇଠୁ ଗାଡ଼ି ବାହାରିବ। ଗାଡ଼ି ପୁରା ବୁଲିଲା। ଏଇ ଦେଖନ୍ତୁ ଏବେ ଇଏ ଯାଉଛି କୁଆଡ଼େ ଭାଇ? ତା ଲାଇଟ୍ ନାହିଁ, ମେନ୍ ଟେନସନ୍ ଗାଡ଼ି ସେଠି। इसका ଲାଇଟ୍ नहीं है, ଟ୍ରାକ୍ଟର କିଛି ଲାଇଟ୍ ନାହିଁ। ଯାହା ଗାଡ଼ି ଆମର ଲାଇଟ୍ ଦେଉଛି, ଯାହା ଚାଲିଛି। ଆଉ ଦେଖ ଭାଇ, ଏମିତି ଯଦି ଫସିବ, ଏଇ ହେଲା ତା ଭରସା। ଏଇ ତ ଚାଲିଲା। ଆଉ କଣ କରା? ଏଇ ଚାଲିଲେ ଭାଇ, ବାହାରିଲେ। ଆଉ କିଛି ଦରକାର ନାହିଁ, ଘର ପହଞ୍ଚି ଯାଇ ବାସ୍ କାଫି। ଏଇ ଦେଖନ୍ତୁ, ଆମେ ବାହାରି ଚାଲିଛୁ ପୁରା ଦୌଡ଼ି ଦୌଡ଼ି ଗୋଟେ ମର୍ଣ୍ଣିଂ ୱାକ୍ କରି ଆସି ପହଞ୍ଚିଗଲୁ।
ଲାଷ୍ଟ ଆ କଣ ହେଲା? ଏଇଟା ସେତେବେଳଠୁ ଆ ହଉଛି, ମୁଁ ବୁଝିପାରୁନି ସେ ଆଟା ହଉଛି କଣ ପାଇଁ। ଦରଜ ହଉଛି। ଦେଖ, ଆମେ ଝିଅ ପିଲା ହେଇକି ଏତେ, ମୁଁ ଏତେ ବାଟ ଭୁବନେଶ୍ୱରରୁ ଆସି ସାରିଲା ପରେ ବି ଏତେ ଜୋସରେ ଅଛି ଯେ ଏମାନେ ଛିଡ଼ା ହେଇକି କହୁଛନ୍ତି ଆ ହେଇଗଲା ମୋର। ଭାଇ, ତମେ କାମ ବୁଝିଲ ନା? ନା ନା। ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ବହୁତ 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 ଧନ୍ୟବାଦ। ଆପଣମାନେ ସମସ୍ତେ ଏତେ ରାତିରେ ଏଠି ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି। ସତ କଥା କହୁଛି, 7ଟା ବେଳେ ଆସିକି ପହଞ୍ଚିଲି ଆଉ ମୁଁ ମନେ ମନେ ରାଗୁଥିଲି ଯେ ରାତି ଏତେ ଲେଟ୍ ହେଇଗଲାଣି, ଏମାନେ ଡାକୁନାହାନ୍ତି ମଞ୍ଚକୁ, ଆପଣମାନେ ସତରେ ଥିବେ କି ନାହିଁ? ନହେଲେ ଏମିତି ନ ହଉ ଦି ଚାରି ଜଣ ଖାଲି ଏଠି ବସିଥାନ୍ତୁ ଆଉ ଆମେମାନେ ଖାଲି ଏଇଠି ଖାଲି ହଲ ହଲ ହେଇକି ପଳେଇବୁ। ଯାହା ହଉ, ଆପଣମାନଙ୍କୁ ଦେଖିକି ମନ ଏକଦମ ପ୍ରଫୁଲ୍ଲିତ ହେଇଗଲା, ମନ ଏକଦମ ଖୁସି ହେଇଗଲା। ଆଉ କେବଳ ଏତିକି କହିବି, ବହୁତ ବେଶୀ କିଛି କହିବିନି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ଏମିତି ମୋ ଉପରେ ରଖିବେ, ମୋ ଭଳି ପ୍ରତ୍ୟେକଟି କଳାକାରମାନଙ୍କ ଉପରେ ରଖିବେ। ଆମେମାନେ ସବୁବେଳେ ପ୍ରୟାସ କରି ଆସିଛୁ, ସବୁବେଳେ ପ୍ରୟାସ କରିବୁ ଆପଣମାନଙ୍କର ଭଲ ପାଇବା ଆହୁରି ସାଉଁଟିବା ପାଇଁ, ଆପଣମାନଙ୍କୁ ଆହୁରି ଖୁସି ଦେବା ପାଇଁ। କ'ଣ ହବ ନା ନାହିଁ? ମୋତେ ଟିକେ ଲାଇଟ୍ଟା ଜଳୁଛି, ମୁଁ ଦେଖିପାରୁନି ଲାଷ୍ଟ ପର୍ଯ୍ୟନ୍ତ। ହବ? ଆଚ୍ଛା ହଉ, ଗୋଟେ ଟେଷ୍ଟ କରିବା। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ତମକୁ ସିଧା ସିଧା ଏ ଆଶା କହୁଛି, ଯଦି ମୋ ପିଲାମାନଙ୍କ ଦେହରେ ଟିକେ ବି ଆଞ୍ଚ ଆସେ, ଟିକେ ବି ଆଞ୍ଚ ଆସେ, ତାହେଲେ ଏଇ ଆଶା ତମକୁ କେଟ୍ କେଟ୍ କରି ହାଣିଦବ, କେଟ୍ କେଟ୍ କରି ହାଣିଦବ, କେଟ୍ କେଟ୍ କରି ହାଣିଦବ। अरे दो घूंट मुझे भी पिला दे शराब, दे घूंट होता है क्या? दो घूंट मुझे भी पिला दे शराब, दे दिल होता है क्या? बाल मारे बाल मारे। ଠିକ କହିଲି? ଆରେ ଜୋର ସେ କୁହ ମ, ଠିକ କହିଲି? ଆଉ ଟିକେ ଜୋର ସେ। ହବ ନା ପଳେଇବି? ଭାଇ ମାନେ, ତମେ ଆମ ନିଜ ଭାଇ ଘର କଥା ଆଉ ବାକି ମୋ ଦାୟିତ୍ୱ ତ ସେ ହଳଦିଆ ମଉସା ନେଇଛନ୍ତି।
ଆଚ୍ଛା, ସିଙ୍ଗରକୁ
ସମୟ ମଧ୍ୟ ପାଖେ ପାଖେ ଆସିଲା, କିନ୍ତୁ ଯିବା ପୂର୍ବରୁ କିଛି ମନର କଥା, କିଛି ହୃଦୟର କଥା, କିଛି ଭଲ ପାଇବାର କଥା ମୁଁ କହିବାକୁ ଚାହିଁବି। ଏଇଟା କୌଣସି ଗୀତ ନାଚ ନୁହଁ, କିଛି ମନର ହୃଦୟର କିଛି ଫିଲିଙ୍ଗସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ମନର କଥା, ମୋ ହାର୍ଟର କଥା ଯଦି ଟିକେ ବୁଝିପାରିବେ, ମୋତେ ବହୁତ ଖୁସି ଲାଗିବ, ବହୁତ ଭଲ ପାଇବା ମୋତେ ମିଳିବ। ଭାଇମାନେ, ପ୍ଲିଜ୍। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। Tata bye bye, tata bye bye, tata bye bye.
ସାଙ୍ଗମାନେ, ରାତି ଆସି ହେଲାଣି 12ଟା 55, ମାନେ 1। ଆମେ ଆସି ଜଷ୍ଟ ଢାବାରେ ପହଞ୍ଚିଲୁ। ଖାଇବା କ'ଣ ହେଇଛି?
ଦେଶୀ ଚିକେନ୍ ନା କ'ଣ ଏଇଟା ବ୍ରଏଲର ଦେଶୀ ଚିକେନ୍ କଷାଟା ଭାଇ ଗୋଟେ ବଢ଼ିଆ ଢାବାଟାକୁ ଫୋନ୍ କରି କହିଲେ, ସେ ବନେଇଲେ, ତାର ଚିହ୍ନା ଥିଲା, ସେ କରି ଦେଶୀ ଚିକେନ୍ କଷା, ରୁଟି ତ ସବୁ ଖାଇବା ଚାଲିଛି।
ଭାଇ, ଭୋକ ପ୍ରବଳ, ଥକା ବି ପ୍ରବଳ। ଗାଡ଼ି ଯୋଉ ପଶିଥିଲା ଦେଖିଥିବେ, ଟ୍ରାକ୍ଟର ଆସି ଗାଡ଼ି।
ସେ ଯେଉଁ ବ୍ଲଗ୍ଟା ଅଛି, ତାର ମାନେ ବ୍ୟାଖ୍ୟା ଦେବେ ମିଷ୍ଟର ଛୋଟୁ ଭାଇ।
ସନ୍ଧ୍ୟାବେଳେ କହିଥିଲି ଯୋଉ ଗୋଟେ ବ୍ଲଗ୍ଟା କରିବା ପାଇଁ, ମୁଁ କହିଲି ଛୋଟ ବ୍ଲଗ୍ଟା ହବ। ତ ସାଙ୍ଗମାନେ ଗୋଟେ ଯେହେତୁ ଯାଇଥିଲୁ ଗୋଟେ ପ୍ରୋଗ୍ରାମରେ, ମୋବାଇଲରେ ପ୍ରୋଗ୍ରାମଟା ଦେଖିବା, ଦେଖିଲା ତା ପାଇଁ ଗୋଟେ ଏତେ ବଡ଼ ବ୍ଲଗ୍ ହବ ମୁଁ ଜାଣିନଥିଲି।
ତା ପୂର୍ବରୁ ଯୋଉ ବୋବାଲଟା ହେଇଗଲା, ସେଇଟା ଆମେ ଚିନ୍ତା କରିନଥିଲୁ।
ତ ଏଇସବୁ କାମ ସାରି ଖାଇକି ଚାଲିବା ଘର ପହଞ୍ଚିବା। ମୁଁ ବ୍ଲଗ୍ ଏଣ୍ଡ କରୁନି, ଆପଣ ଦେଖନ୍ତୁ ଆମର କ'ଣ ହେଉଛି। ନା, ଆମେ ଆସିକି ପହଞ୍ଚିଗଲୁ ଘର। ରାତି ହେଲା 2:50, ଏଇଟା 3ଟା ହେଇଯିବ, ଜଷ୍ଟ 3ଟା ହେବାକୁ ବାଜିବ ବାଜିବ ହେଉଛନ୍ତି। ସତରେ 2:50 ଦେଖନ୍ତୁ, 2:50, 3ଟା ହେବ। କାହିଁ ଆମେ ମିଛ କଥା କହିବା? ତ ଘର ପହଞ୍ଚିଲୁ, ଗୋଡ଼ ହାତ ବିନ୍ଧିଲାଣି।
ବାଲି ଖୋଳି ଖୋଳି ମହାଦେବ ବାହାରିଲେ, ଅତି ଏନ୍ଜୟ କରୁ କରୁ ଠିଆ ହେଲା।
ତ ଭାଇ, ଯଦି ଏଇ କଥାକୁ ନେଇ ଆପଣମାନେ ନରାଗି, ଟିକେ ସବସ୍କ୍ରାଇବ୍ ବଟନ୍ଟା ମାରିଦେବେ, ବେଲ୍ ଆଇକନ୍ଟା ଚିପିଦେବେ, ଭାରି ଖୁସି ଆମେ।
ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ଏଇଠି ଆମେ ୱାଇଣ୍ଡ ଅପ୍ କଲୁ ଆମର ଏଇ ଭିଡ଼ିଓକୁ। ଜୟ ଜଗନ୍ନାଥ, ନମସ୍କାର।
ଶୁଭରାତ୍ରି।
ଗୁଡ୍ ନାଇଟ୍, ଶୁଭରାତ୍ରି।
ଆମ ପାଇଁ ଶୁଭ ସକାଳ, ଭୋର ଭୋର।
Bye bye, tata, see.